ଆଜି ଆମର ରୋଷେଇ ହେବ, କିନ୍ତୁ ବର୍ଷା ହେଇକି ଆମର ସବୁ ପାଣି, ବିଲ ସାରା ପାଣି। ଦେଖନ୍ତୁ, ରୋଷେଇ କରିବୁ, ଟେଣ୍ଟ ବନ୍ଧା ହେବ ବୋଲି ବଲ୍ହା ଆସିଛି ଆମର। ଆଜି ଟେଣ୍ଟ ବନ୍ଧା ହେବ। ରୋଷେଇ ପାଇଁ ସବୁ ସରଞ୍ଜାମ ଆସିଲାଣି ଆଜି ଏଠି।
ଏଇଠି କରିବ କହୁଛୁ ଟି?
ଏଇଠି ଗୋଟେ ପୋତିଦେବା।
ସେଇଠି ପୋତିକି ଏଠି ଗୋଟେ ପୋତିବାକୁ ପଡ଼ିବ।
ଏଠି ଗୋଟେ ପୋତିଦେଲେ ଏମିତି ଲମ୍ବାରେ ବାନ୍ଧିଦେବା।
ଏଠି ଗୋଟେ ପୋତିବାକୁ ପଡ଼ିବ।
ଏତେ ବାଟ ବି ନେବାନି, ଏଇଠି ବାନ୍ଧିଲେ ହେବ। ଏତେ ବାଟ କାହିଁ ନେବା? ସେ ଗଛରେ ବାନ୍ଧିଦେବା।
ଏଇଠି ଗୋଟେ ପୋତିଦେବା।
ଏତିକି ହାଇଟ୍ ରଖିଲେ ହବନି?
ହଁ, ସେତିକି ରଖ, ସେତିକି ରଖ। ଆହୁରି ବେଶୀ ଉପରକୁ ବି ହେଇଗଲା ତ ଗ୍ୟାସ୍ ରହିବ ତଳେ ରହିବ ଖାଲି। ଆଉ ଗୋଟେ ତଳକୁ ବି ରଖିଥାଅ।
ଦେଖନ୍ତୁ, ଆଜି ପାଲ ବନ୍ଧା।
ବେଶୀ ଉପରକୁ ବି ହେଇଗଲା, ଆଉ ଟିକେ ତଳକୁ ଗଲେ ଭଲ ହେବ। ପାଲ ତଳ ଟେକି ହେଇଯିବ ଉପରକୁ।
ନା, ଠିକ୍ ଅଛି, ଏତିକି ଦେଖନ୍ତୁ, ଏଠି ବନ୍ଧା ହେଉଛି, ରୋଷେଇ ହେବ ବୋଲି ଆମର। ବଗିଚା ଭିତରେ ଏମିତି ଗୋଟେ କରିବା ରବିବାର ଦିନ, କ'ଣ କହୁଛୁ? ହାଁ, ନ କଣ ରୋଷେଇ କରିହେବନି।
କରିବା କରିବା ବୋଲି ବୋଧେ ତିନିଟା।
ତମେ ତ ସହଯୋଗ କରୁନ ଆଉ। ତମମାନେ ସେଠି ରହିଲେ ସିନା ମୁଁ ପୁଣି କରିବି। ଗଲା ଗଲେ।
ଏକାଳେ ସେଇଆକୁ ବାନ୍ଧି ଟେକିକି ବାନ୍ଧିଦେଲନି ସେଇ ସୂତାରେ।
ହଁ, କୋଟି କୋଟି।
ଏକାଳେ ସେଇଆକୁ ଟେକିକି ବାନ୍ଧିଦିଅ ସେଇ ସୂତାରେ। ଆଉ କାହିଁ 100 ସୂତା କରିବ? ବେଶୀ ଉଞ୍ଚା ହେଇଯାଉଛି, ତଳକୁ ଛାଡ଼, ତଳକୁ ଛାଡ଼ୁନ।
ସେତିକି।
ହଁ, ହବ ହବ ହବ, ନାଇଁ ଦରକାର ଠିକ୍।
ଆଉ ହାଇଟ୍ କରନି ନା ଆଉ।
ଗ୍ୟାସ୍ ସରିଲାଣି, ହବନି ବୋଧେ। ଦେଖନ୍ତୁ, ଆମର ଭାତ ବସିଲା, ଫାଇନାଲ୍ ଭାତ ବସିଲା ବଡ଼।
ମଜା ବସିବ ରହିବ ସୂତାଟା। ଚାଉଳ ପଡ଼ିଯାଇନି ଡାଇରେକ୍ଟ ନା?
ଆମ ଡାଇରେକ୍ଟ ଚାଉଳ ପଡ଼ିବ।
ରହିବ ତାହେଲେ ବଡ଼ ହେଇଯିବ।
ଆଉ ଗ୍ୟାସ୍ ନାହିଁ, ବଢ଼ିବ କୋଉଠି? ସାବନ ଶୋଇବୁ ପରେ। ଦେଖନ୍ତୁ, ଆମ ଚୁଲି ବସିଛି, ମସଲା ମସଲି ସଉଦା ପତ୍ର ସବୁ ଆସି ଥୁଆ ହେଇଯାଇଛି ଏଠି। ଆମର ରୋଷେଇ ବସି ପାଲ କେମିତି ସବୁ ବନ୍ଧା ହେଇଥିବ। ଦ୍ୱିତୀୟ ବଇଛନ୍ତି। ଏବେ ଦେଖନ୍ତୁ, ବର୍ଷା ହେଇ କାଲି ରାତି ଏତେ ବର୍ଷା ହେଇଛି, ସବୁ ପାଣି।
କାଲି କିନ୍ତୁ ଭଲ ବର୍ଷା ହେଲା।
କାଲି ରାତିରେ ଭଲ ବର୍ଷା ହେଇଛି, ଏତେ ଜୋର ପ୍ରବଳ ବର୍ଷା ହେଇଛି। ଦେଖନ୍ତୁ, ବିଲ ସାରା ସବୁ ପାଣି।
12:30 ଯାଏଁ ବସିଛନ୍ତି ଘରେ।
ବିଲ ସାରା ପାଣି। ଆମର ତା ଭିତରେ ରୋଷେଇ ଏଇଠି ବସିଛି।
ମାଛ ତ ଉଠୁଥିବେ।
କଂସା ଉପରେ।
ଥାଳି ଗୋଟେ ଆଣିଥାନ୍ତ ନା?
କଂସା ଉପରେ।
ସେ ତାରି ଉପରେ କାଟିଦଉନ ନହେଲେ।
ତାରି ଉପରେ।
ହଁ, ସବୁ କାଟିଦିଅ ତା ଭିତରୁ। ହଁ, ତାରି ଉପରେ କାଟିଦିଅ।
ଦେଖନ୍ତୁ, ଆମର ପନିର କଟା ଚାଲିଲା। ଭୋଜିରେ କ'ଣ ହବ?
ଆମର ସେଠି ମୁଢ଼ି ଘାଣ୍ଟ ହେବ, ତାପରେ ଚିକେନ୍ ହେବାର ଟିକେ ପ୍ଲାନ୍ଟା ଅଧିକା ଅଛି।
ଆକାଶ ଭୋଜି ଖାଇଥିଲୁ, କେମିତି ଲାଗୁଥିଲା କହିଲୁ?
ହୁଁ।
ଇଏ କଣ କରିପାରିବ? ଆକାଶ ଭୋଜି କରିପାରିବ?
ହଁ ନା।
ଆଳୁ କଟା ବାଳ।
ହୁଁ, ଆଉ ସନ୍ଧ୍ୟାରେ ଆସିବୁ, ସେଇଠି ଖେଳିବା। ଆଉ କାଲି ଖେଳୁଥିଲୁ ବା। ହଉ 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 ହଉ।
ମେଡ଼ିକାଲ ଦେଖିବା।
ପନିର ହେଇଗଲା, ଆଳୁ କଟା ହେଇଯାଇଛି, ପନିର କଟା ହେଇଗଲା, ଆଳୁ ବି କଟା ହେଇଗଲା। ଦେଖନ୍ତୁ ଗଲା ଏଠି ପନିର କି ଡାଲମା, ପନିର କି ଡାଲମା। ରୋଷେଇର ଆୟୋଜନ କେମିତି ହେଇଛି ଦେଖନ୍ତୁ, ଦେଖନ୍ତୁ। ବର୍ଷା, ଆରେ ବର୍ଷା ବି ପକେଇଲା ଦେଖନ୍ତୁ। ଏ ବର୍ଷା ପକେଇଲା, ଆମେ ଏଠି ରୋଷେଇ ବସେଇଛି।
ଦେଖନ୍ତୁ, ବର୍ତ୍ତମାନ ପରିବା ଆମର କଟା ଚାଲିଛି, ଭାତ ସେପଟେ ବଇଛି, ଡାଲମା ହବ।
12ଟା ହେଲେ ଲୁଲୁ ପଳେଇବ।
ଗ୍ୟାସ୍ ହବନି।
ହଁ, ଗ୍ୟାସ୍ ହବନି ବା। ଭାତ ସରିଲା ମାନେ ଇଏ ସରିଯିବ, ଆଞ୍ଚ କମିଲେ।
ଦେଖନ୍ତୁ, ଭାତ ବର୍ତ୍ତମାନ ଆମର ହେଇ ହେଇ ଆଇଲିଣି। ଆଉ କେତେ ସମୟ ଲାଗିବ?
ଆଉ 3-4 ମିନିଟ୍।
ଆଉ 3-4 ମିନିଟ୍ରେ ଭାତ ଆମର କମ୍ପ୍ଲିଟ୍ ହେଇଯିବ।
ନିଆଁ କମିଲେ।
ଉଷୁନା ଡାଲମାଟା ଆଉ ପନିରଟା। ଆଉ ଦେଖନ୍ତୁ, ମାମୁଁ ସିଆଡ଼େ ବାଇଗଣ ଆଉ ପୋଟଳ ସାରୁ ସବୁ ଧରିକି ଆସିଲୁଣି ଡାଲମାରେ ପଡ଼ିବ ବୋଲି। ଢେରେ।
ସାରୁଟା ବନେଇଲେ ବାଇଗଣଟା।
ଏଇଠି ସବୁ କଟା ହବ ପୋଟଳ ଆଉ ବାଇଗଣଟା ପଛରେ କାଟିବ, ପୋଟଳଟା ସାରୁଟା କାଟିଦିଅ। କଟା ଚାଲିଛି ଆମର, ଦେଖନ୍ତୁ। ଡାଲମାଟା ପୁରା ଆଜି ବାଡ଼ିଆ ଡାଲମାଟା କରିବ ଯେମିତି ପୁରା ଶହେ ଶହେରେ ଆଉ।
ଆଉ ପନିରଟା?
ଦେଖନ୍ତୁ, ପାଗୁଲ ଆମ ସେଇଠି ଠିଆ ହେଇଛି ଦେଖନ୍ତୁ। ଯେତେବେଳେ ଫୋନ୍ କଲେ ସଦାବେଳେ ଖାଲି ପଢ଼ୁଛି, ଦେଖିବା କେତେ ମାର୍କ ରଖୁଛି, ଆମେ ଏଠି ଦେଖିବୁ ଆଉ।
ଆଉ ପନିର ହବ? ଆଁ, ଦହି ଆଣିଲନି? ଦହି ପନିର ହେଇନା।
ଦହି ପନିର।
ଗୋଳା ଚାଲିଛି ଭାତ। ଏପଟକୁ ଆଇଲୁନି ରେ।
ନା, ଏଇ ଗୋଟେ ଅଛି।
ଭାତ ହେଇଯାଇଛି, ଭାତ ଏଠି ଗୋଳା ଚାଲିଛି। ଏଠି ଆମର ପନିର ଭାଜିବେ ଏଠି ଦେଖନ୍ତୁ। ଜଲା ଜଲା ପନିର ଆମର ଯାଉ ଏଠି ମହେଶ୍ୱର। ସେପଟେ ଦ୍ୱିତୀୟ ଭାତ ଗାଳୁଛନ୍ତି, ଏପଟେ ଆମର ପନିର ଭଜା ହବ। ଏଠି ପନିର ଭଜା ଚାଲିବ। ପନିର ଆଳୁ ଦୁଇଟା ଭାଜି ଦିଅ।
ଆଳୁଟା ଭଜା ତ?
ହଁ, ଆଗ ପନିର ଭାଜି ଦେ।
ପନିର ଭାଜି।
ଆଚ୍ଛା, ଚୁଲା ନ ଆଇଲେ କ'ଣ ସେଥିରେ କରିହେବ କି ରେ? ମଦନଠୁ ସେ ଚୁଲାଟା ଆଣିବାକୁ ପଡ଼ିବ ପୁରା।
ସେଥିରେ କିଛି ନଥିଲା।
ହଁ।
ସେଥିରେ କିଛି ନଥିଲା।
କ'ଣ ଥିଲା ମୁଁ ଆଉ ଦେଖିନି।
ସେଇଟାକୁ ଏଇଠି ବସେଇ ଦେଇଥାନ୍ତେ ନହେଲେ ଏଇଟା।
ଆଉ ତାକୁ ଦବ, ସେ କହିଲେ ଦବନି ଦବ।
ଥିବାର ଅଛି ନା, ଦି ପଦ ନେଇଯାଇଥିବ।
ହଁ।
ସେଟା କାମିନର ଚୁଲା ନା।
ତେଲ ଫାଇନାଲ ପଡ଼ିଛି। ହଁ।
ହଁ, ଆରେ ସବୁ ଗଳି ପଡୁଛି, ସେ ଗଳି ନ ପଡ଼ନ୍ତୁ।
କ'ଣଟା?
ସେ ଉପରେ ଯୋଉ ଅଛନ୍ତି।
ଆରେ ହେ।
ସେ ଶଳା ଯଦି ଗଳି ପଡ଼ିବ, ଏଇଠି କିଏ ରହିବ? ଏମିତି ଉଠି ଅଛ କିଏ କୁଆଡ଼େ?
ସେ ଗଳିବେନି ସହଜେ। ଏ ଆଳୁ ଧୁଆ ହେଇନି ତ?
ଆଳୁ ଧୁଆ।
ଆରେ ଆଳୁ ଧୁଆ ହେଇନି।
ଆଳୁ ଧୁଆ।
କାଟିକି କାହିଁ ତାକୁ ରଖିଦେଇଥାନ୍ତ, ନଷ୍ଟ ହେଇଯିବ।
ଆଳୁ ଦେ।
ଆଳୁ ଦୁଇଟା ଦେଖି ଧୋଇ ଆଣେ।
ଆଉ ଦେ, ଆଳୁଟା ଦଉନୁ।
ନ ଧୋଇଲେ ପୁରା ନଷ୍ଟ ହେଇଯିବ। ଆଜି ହେଲା, ତମେ ଆଉ କରିବନି ବୋଲି ବନ୍ଦ କରିଦେବ।
ବନ୍ଦ। ଦେଖନ୍ତୁ, ହଁ, ପନିର ଭଜା।
ପୋଟଳ ପନିର ମିକ୍ସ କରିକି କରିଥିଲେ ଭଲ ଲାଗିବ।
ଦେଖନ୍ତୁ, ସବୁ ମସଲା ମସଲି କଟାକଟି ହେଇକି ଥୁଆ ହେଇଛି ସବୁ। ଡାଲମା ହବ ବୋଲି ଥୁଆ ହେଇଛି। ଏଠି ଭାତ ହେଇଗଲାଣି ହେଲା। ଦେଖନ୍ତୁ,
ଡାଲମାଟା କୋଉଠି ପ୍ରେସର ହବ?
ଡାଲମା ପ୍ରେସର କରିଦେବା। ଆଉ ଛୁଟି ଦିନ ପ୍ରତ୍ୟେକ ଛୁଟି। ସେଥିରେ ଆଳୁ ବି ଭାଜିଦେବୁ। ଲୋଡ଼ି ଦେ, ହେଇଗଲାଣି ସେ ପନିର। ଓଲଟା ଓଲଟା ଦେବୁ।
ସେଇ ତେଲ ଦେ, ତେଲ ଦେ, ଛାଡ଼ିକି ଅଣେଇବି ଟିକେ। ପନିରଟା ପୁରା
ଛିଡ଼ି ଯାଉଛି କିରେ?
ଆଗରୁ ଟିକେ ଟିକି ଦେଇଦେଲେ ନା ପୋଡ଼ିଗଲା। ଆଗରୁ ଟେକିଦେଲେ ମୋର ମାଙ୍ଗଲା ନା ଫାଟିଯିବ ନା ସେଇ ଫାଟି।
ଫାଟିଗଲା।
ଆଉ କେମିତି ଧରିବି?
ତେଲ ଥିଲା ବେଳେ ମାରେ।
ତାତି ଯାଉଛି।
ସେ ବଡ଼ ପତ୍ରଟା କରିଦଉନୁ।
ଆଉ କାଢ଼ିକି ସେଥିରେ ପକେଇଦବା।
ହଁ, ପକେଇ।
ଡାଇରେକ୍ଟ ପକେଇଦେ, ହେଇଗଲାଣି, ପକେଇଦେ। ଦେଖନ୍ତୁ, ପନିର ଆମର ଛଣା ହେଇଗଲା ଫାଇନାଲ୍। ଦେବ, ସେଇ ପାଣି ତ ୟୁଜ୍ ହବ ନା।
ତଳ।
ଦେ, ଆଳୁ ଭାଜି ଦେ।
ର ର ର, ପୁର ହାତ ହାତ।
ସେ ବଡ଼ ବଡ଼ ବଡ଼।
ସିଧା କରିଦେ, ସିଧା କରିଦେ। ଧ ଧ ଧ ଧ।
ଏଟା ଲାଗିବ ହାତରେ ଗରମ।
ରୋଷେଇ ଡାଲମା।
ଏଠି ଆମର ଡାଲି ବସୁଛି, ଆଳୁ ଫାଳୁ ପନିର ଫନିର ସବୁ ଭଜା ହେଇଗଲାଣି। ପାଗୁଲ ବଇଛି ଏଠି ଦେଖନ୍ତୁ, ଋଷି ବାବୁ ବଇଛନ୍ତି ଏଠି, ଋଷି ବାବୁ।
କାଠ ଚୁଲା ଆଣିଦେବ କାଳେ।
ଯୋଉ ଆମର ଗ୍ୟାସ୍ ସରିଯାଇଥିଲା, ଆଉ ଗୋଟେ ଗ୍ୟାସ୍ ଭରା ହେଲା ଆମର।
ଆଣିଦେଲେ, ବସେଇଦେଲେ ଦୁଇ ଦୂର ହେଇଯିବ।
ଇଏଟା ଆଣେ, ସେ ଯୋଉ ଗ୍ୟାସଟା।
ଚୁଲା ଆଣିବ। ପିଆଜ ପିଆଜ
ପିଆଜ କାଟିବେ ସେ, ଦ୍ୱିତୀୟ ପିଆଜ କାଟିବେ।
ଚୁଲା କୋଉଠି ଅଛି?
ଦ୍ୱିତୀୟ ଏଠି ପିଆଜ କାଟିଲେଣି ଆମେ ଦେଖନ୍ତୁ।
ପାଗୁଲ କହୁଛ ଚୁଲା ଆଣିଦେବ।
ସେ ଜୁନିୟର ଚલો, ପିଆଜ କାଟିବେ। ଦେଖନ୍ତୁ, ପିଆଜ କଟା ଚାଲିଛି। ଏପଟେ ରସୁଣ ଛଡ଼ିଆ ଚାଲିଛି, ଏପଟେ ପିଆଜ ବି ଛଡ଼ିଆ ଚାଲିଛି।
ଏ ପାଣି ଜାନା, ପାଣି ଜାନା।
ଏଇ ଦେଖନ୍ତୁ, ଇଏ ହେଉଛି ଆମ ସମୁଦ୍ର। ଦେଖନ୍ତୁ ସମୁଦ୍ର କୂଳ, ଦେଖନ୍ତୁ ସମୁଦ୍ର କୂଳରେ ଋଷି କେମିତି ବସିଛନ୍ତି ଏଠି। ଏଇଠି ଦେଖନ୍ତୁ, ଋଷି କେମିତି ବସିଛନ୍ତି ଏଠି। ହଁ।
ପିଆଜ ଛଡ଼େଇ ଦେ ଟିକେ।
ମାଛ ଧରିଛି ଦେଖ ଏଇଠି। ମାଛ ଏଇଠି ଖାଇବେ ଶେଉଳ।
ପିଆଜ କଟା ଚାଲିଛି। ହଁ, ନା ନା, ଆଉ ଗୋଟେ ବାଲ୍ଟି, ରସ ବାଲ୍ଟି ଥୁଆ ହେଇଛି।
ବାଡ଼ା ବାଡ଼ା ତ ବାଡ଼ା ବାଡ଼ା।
ତାକୁ ସେ କାଢ଼ି ଦେ, କାଢ଼ି ଦେ ଖାନ। ଦେଖନ୍ତୁ ଆମ ଫାଇନାଲି।
ତେଲ ପକେଇଲି।
ହୁଁ, ଦେଖିକି ପକା।
ଅଖାଟା ପାରେ ଜାକି।
ହଁ, ସେତିକି ସେତିକି ଅଧିକ ହେଇଯିବ। ହଁ, ସେତିକି ଠିକ୍ ଅଛି, ଠିକ୍ ଅଛି।
ମୁହଁଟା ଗୋଟେ କଣଟା ଦେଲ ବାନ୍ଧ ଢାଳି।
ତାକୁ ଗୋଟେ କୋଉଠି ବାଗେଇ ରଖ ଗୋଟେ। ସେ ଗଛ ମୂଳି ଯା, ତାକୁ ଦେଇ ସେ ଗଛ ମୂଳି ରଖିଦବ। ଓ, ସେ ଗଛ ମୂଳି ରଖିଦେଲୁ। ଏଟା ଆଉ ଆରଥରକୁ ପୁଣି କାମରେ ଆସିବ।
ଏଇଠୁ ବାନ୍ଧିକି ତାକୁ ରଖିଦିଅ। ଭାଙ୍ଗି ଦିଅନ୍ତା ଏଇଟା।
ତା ଛିଞ୍ଚିଛୁ କଣ?
ତା ଇଏଟା ବାହାର, କଣ୍ଟାଟା ବାହାର କର। ତୁ ସବୁର କଣ୍ଟାଟା ବାହାର କର। ସେ ପିନ୍ଟା।
ଇଏ ମରା, ଷ୍ଟାପଲର ମରା ହେଇଥିବ।
ପିନ୍ଟା, ଷ୍ଟାପଲରଟା ନାଇଁ ତ।
ଭାଜିଥିଲେ ସିନା ଛିଞ୍ଚି ହେଇଥାନ୍ତା। ରସୁଣ ସେମିତି ପକେଇ ଛିଞ୍ଚି ଆଉ ଏତେ ପାଲା କଲା ବେଳକୁ।
ଅମୁଲ ଆଇଯିବ, ଅମୁଲ ପଡ଼ିବ।
ହଁ, ମୁଁ ଆଣିକି ଯିବା ଅମୁଲଟା ଗୋଟେ। ଅମୁଲ ଖାଇବୁ?
ଆଜିର ଭ୍ୟୁଜଟା ଅଧିକ ଆସିବ, କାହିଁକି କହିଲ ଆଜି ଗୋଟେ ରୋଷେଇ ଭଳିଆ ରୋଷେଇଟା ଲାଗୁଛି ହେଲା। ପାଲ ଫାଲ ଟଣା ହେଇକି ଗୋଟେ ଭଲ ଲାଗୁଛି ଗୋଟେ ପ୍ଲେସଟା, ପାଗ ଭଲ ଦେଇଛି।
ଏ ବାଡ଼ି ଗୋଟେ ଆଣିଲୁ। ଆଚ୍ଛା, ଉପରକୁ ଉପର ଆଡ଼େ ଯାଉନି ତାର। ଅଧ କିଲୋ ପିଆଜ ପକେଇଦବା, ଅଧ କିଲୋ ପିଆଜ।
ପିଆଜ ବହୁତ ହେଇଗଲା।
ଅଧ କିଲୋ କାଇଁ ପକେଇବ? ଅଧିକ ଗ୍ରେଭି ଟିକେ ଅଧିକ ହବ।
ଆଉ ଚୁନା ଚୁନା କାଟି ଦିଅନ୍ତୁ ନା ଆଉ।
ମୁଁ ତଥାପି ରଖିଦେଇଛି।
ଚୁନା ଚୁନା କାଟି ଦିଅନ୍ତୁ ନା।
ରଖିଦବା।
ରଖିଦବା, ଏଇଠି ଛୁଙ୍କ ଦଉଛୁ।
ଏତିକି ରହୁଛି।
ହଁ, ଡାଲମା ପାଇଁ ଛୁଙ୍କ ଦବୁ, ରଖିଦେ।
ଏଇଟା ରଖିଦବା, କାଟିବା। ହଁ, ପିଆଜ ବଡ଼ ବଡ଼ କଟା ହେଇଗଲା।
କୁହ।
ହୁଁ।
ତେଲ ଅଧିକ ଆଜି ବେଶୀ ହବ।
ପିଆଜ ମଝିରେ ସବୁ ଫାଳ କରିଦିଅନ୍ତୁ।
ନାଇଁ, ଦରକାର ନାହିଁ, ହବ।
ତେଲ ଗରମ ହେଇନି, ପକେଇଦେଲା। ସେଦିନ ସେ ଏଇଥିରେ କରିକି ଆମ ଆଗରୁ କରିଦେଲେ ରୋଷେଇ।
କିଏ?
ଭାଇଆ ମାନେ ସେ ଚୁଲି ସିଟି କରୁଥିଲେ ଗାଦି ବ୍ରିଜ୍ ଉପରେ, ଆମେ ଏଠି କରୁଥିଲୁ। ଆମର ଚୁଲିରେ ହେଇକି ତାଙ୍କର ଗ୍ୟାସ୍ ହେଇକି ସେ ଆଗ କରିଦେଲେ ଆମର।
ଗ୍ୟାସ୍ ଜଲ୍ଦି ହବ ନା। ରେସିପି ଆଉ ଏଇଟା ସର୍ଟ ଭିଡ଼ିଓରେ କେବଳ ପଡ଼ିବ।
ଏଇଠି ଦେଖନ୍ତୁ ରସୁଣ ଛେଚା।
ଦେଖନ୍ତୁ, ରସୁଣ ଛେଞ୍ଚା ହେଉଛି।
ଦେଖା।
ଏବେ ଆରମ୍ଭ ହେଲା।
ଆରମ୍ଭ ହେଲା ଏବେ।
ହାତରେ ଦବୁ।
ଅଦା ରସୁଣ ବାଡ଼ି ଚାଲିଛି। ଅଦା ରସୁଣ।
ଏ ଡଙ୍କିଟା ନେ, ଏଇଟା ପାଣି ଦବୁ।
ଅଦା ରସୁଣ ବାଡ଼ି ଚାଲିଛି। ଆମର ପନିର ବି ପନିର ଆଳୁ ସେଠି ଭଜା।
ଆଇଁଷ କରିବୁନି କିଛି। ହାତ ଧୋ ଆଗ। ହାତ ଡଙ୍କି ଧୋ ଭଲସେ।
ପନିର ଆଳୁ ଭଜା ହେଇକି ଡାଲମା ବି ହେଇଗଲାଣି ଏଠି।
ଗାଡ଼ି ଖୋଲିଦବା।
ନା ନା, ସେ ଥାଉ।
ଆରେ, ଅଦାଟା ଆଧିରେ ପକେଇ ଦେଇଥିଲି ହେଇଥାନ୍ତା।
ଅଦା ଛଡ଼େଇକି ପକଉନି।
ହେଇଛି ଡାଲମା ପୋଡ଼ା ଦେଖ। କାଲି ଡାଲମା ହେଇଛି, ତାକୁ ମାରିଲୁ ତାତେ। ଆରେ, ହେଇନି ରେ, ହେଇଛି ନା ହେଇନି?
ସେ ଚାମଚଟା କ'ଣ ଏଇ ନୂଆ ଘରେ ମାନେ।
ନଖ ଆଣିଲୁ।
ସେଟା ସିଝିଲେ ଖାଲି ତ ହେଲା ଆଉ।
ହେଇ ତ।
ଡାଲି ଡାଲି।
ଡାଲି ଦେଖିବାକୁ ମେନ୍ ନା।
ହଁ, ହେଇଯାଇଛି।
ଡାଲି ଫିଟି ସବୁ ଫିଟି ଯାଇଥିବ।
ସବୁ ସିଝି ଯାଇଛି। ତାକୁ ଇଏ କରିନି ତା ଦେହରୁ।
ଡାଲମାଟା ସ୍କୁଲ ଡାଲମା ଭଳିଆ ବାସ୍ନା ହଉଛି, ହଳଦୀ ଟିକେ ଅଧିକା ପଡୁଛି ବୋଧେ।
କିନ୍ତୁ ଆମ ଡାଲମା ହେଇଯାଇଛି।
ଡାଲି ସିଝେଇ ସବୁ ବଢ଼ିଆ ସିଝେଇଥିବ।
ପାଗଲୁ, ଏଟା ଧୋଇ ଆଇଲୁ।
ପନିର ଚାଲିଛି, ପନିର।
ବଗଟା ଖାଲି ସାଇଡରେ ଟିକେ ଆଉ ଚାଖଣା ପାଇଁ ଆଉ।
ପନିର ଏଇଠି କରିଛି, ପନିର ବି କଷା ଚାଲିଛି ଏଠି।
ବଗଟା ଚାଖଣା ପାଇଁ।
ଅଦା ରସୁଣ ଛେଚା ଚାଲିଛି। ଦେଖନ୍ତୁ, ଆମ ଡାଲମା ହେଇଯାଇଛି ଦେଖ।
ସେଇଥିରେ 20 ଟଙ୍କା।
ପାଣି ଗୁଡ଼ାଇ ଦେଇ।
ଆରେ ହେ।
ପାଣି ପାଣି ପାଣି। ଦେ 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 ଦେ, ଆଉ ଦିଅନି ପିଆଜ ବାଲି।
ଦେ, ପାଣି ତ ଦେ। ଦେଖନ୍ତୁ, ଡାଲମା ପାଣି ଏଠି କଢ଼ା ହେଲା। ଏଠି ଡାଲମା ଚାଲିଛି। ଏଠି ବଗ ଗୋଟେ କଟା ହେଇ ଥୁଆ ହେଇଛି, ଦେଖନ୍ତୁ।
ବଗନ ସେଟା କାଉଟା।
ବନ୍ୟା ହେଲା ଭିଡ଼ିଓ ଅଛି, ଲୋକ ଜାଣିପାରିବେନି କୁକୁଡ଼ାଟା।
ତଳେ ବାଲି ଲାଗିଛି।
ସେ ଚାମଚ ବାହାର କରିଦେ।
ଚେଲ ଦିଅ।
ପ୍ରେସର।
ଟିକେ ଦେଇକି ଚଲେଇବୁ।
କାଟା ଆଉ ଅଛି ବା କଟା ହେଇନି। ଡାଲି ଛୁଙ୍କରେ ଫୁଟଣ ଅଛି।
ତ ଡାଲି ଛୁଙ୍କ ଦେଇଦେ।
ଗରମ ମସଲା।
ଆଉ ଆଗରୁ ଟିକେ
ଗରମ ମସଲା।
ମୁଁ କହୁନି, ଆଉ କାଟିଦବା ଟିକେ।
ରହ ଟିକେ।
ଡାଲି ପଛ ଟିକେ ପକେଇଦେଲେ ଭଲ।
ଗରମ ମସଲା ଏଇଠି ଦିଟା।
ଥାଉ ତାକୁ ମାନା।
ମାନିଆ ପୁଅ, ପାଣି ସବୁ ଯାକ ଦେଇଦେ।
ଲଙ୍କାଗୁଣ୍ଡ, ହଳଦୀ ଆଉ ଫୁଟଣ ଆ ଭିତରେ ରଖ। ପନିର ମସଲା ଏଇଠି।
ରହିଲା ଫୋନ, ଆଉ କ'ଣ କରିବା?
ମୁଁ ସେ ମସଲା କାଢିଛି।
ଦେଖନ୍ତୁ, ମସଲା ଆମର ହେଇଗଲାଣି ଏଠି। କରୁନୁ ଦେଖ, ସୁନ୍ଦର ମସଲା ହେଇଗଲାଣି ଆମର।
ଛୁଙ୍କଟା ଏଇଟା।
ଡାଲମା ସେଠି ବଗ ସେଠି ଥୁଆ ହେଇଛି।
ମସଲା ଆସିଲେ ଝୁଣ୍ଟା ଡାଇରେକ୍ଟ ଘଣ୍ଟା ହବ, ଗଲା ଦିଆହବ। ଆଉ ଶୁଖିଲା ଲଙ୍କା।
ଶୁଖିଲା ଲଙ୍କା ମାରିନି ତ। ଆରେ ମାଚିସଟା କୁଆଡ଼େ ଗଲା ବି?
ମାଛି ଏପଟେ, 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 ଏପଟେ।
ସେ ଜରିଆ ନହେଲେ ନିଆ ନେଇଯା।
ପୁଅ, ସେମିତି ବାଜିଦେ, ଲଙ୍କା ନବ ପକେଇଦେ, ସେମିତି ବାଜିଦେ।
ପକେଇନୁ, ଅଳ୍ପ ଟିକେ ନାକୁ କାଇଁ ରଖିଛ?
ବଗ ଥୁଆ ହେଇଛି ଗୋଟେ, ଦେଖନ୍ତୁ। ସେଇଠି ଛୁଙ୍କ ମାରିଦେ, ସେଇଠି ଛୁଙ୍କ। ଦେଖନ୍ତୁ, ଆମର କୋଉଥିରେ ଛୁଙ୍କ ଦିଆହବ। ତେଲ, ସୋରିଷ ତେଲ କରିଦେ, ସୋରିଷ ତେଲ କର। କଷା ଚାଲିଛି ଏପଟେ ବି। ରୀତି ବାବୁ ଏପଟେ ଛୁଙ୍କ ଦଉଛନ୍ତି ଡାଲମା। ଆରେ ପୁଅ, ତାକୁ ଟିକେ ଗରମ କଲିନି।
କା ଗରମ ତ?
ଦେଖନ୍ତୁ, ଆଉ ଟିକେ ତେଲ ଦେଲୁନି, ଆଉ ଟିକେ ତେଲ ଦେବୁ। ଗୋଟେ ଛୁଙ୍କ ଚାଲିଛି ଦେଖ।
ତା ଦେହରେ ଗରମ ମସଲା ମାରି ପିଆଜ ନବୁଟି ଛୁଙ୍କ କରିବାକୁ।
ଆଉ ଟିକେ ଗରମ କର, ଆଉ ଟିକେ ଗରମ କର।
ପକଉନ ଆଗ।
ନା, ଗରମ କର ତାକୁ।
ପକଉନ, ମୋ ଉପରେ ପଡ଼ିଯିବ ପୁରା, ସେ ଖୋଲାଟା ନା। ହଁ, ଛାଡ଼ ଛାଡ଼।
ଆଉ ସଜା କ'ଣ ନାହିଁ।
ଏଇ ହେ, କାହିଁ ଏତେ ପକଉଛୁ?
ଚପଲ ପିନ୍ଧିକି ଆସ।
ଚପଲ ତୋର ଏଠି କେମିତି ଆଇଲା? ଏଇ।
ଆଉ ଯାଆନ୍ତୁ ର। ଦେଖନ୍ତୁ, ଦେଖନ୍ତୁ, ମସଲା ଆମର ଦିଆଲା।
ଆରେ ଘାଣ୍ଟିଲି, ହଁ ଘାଣ୍ଟିଲି।
ଡାଲମାଟା ହେଲା, ଲୁଣ ପକେଇନି।
ମସଲା ଡାଲମାଟା ହେଲା।
ଦେଖନ୍ତୁ ମସଲା।
ପଇଲା।
ଡାଲମା ଛୁଙ୍କ ହେଇଗଲାଣି ସେଠି ଦେଖନ୍ତୁ। ଡାଲମା ଛୁଙ୍କ ଏଠି। ପନିର ପଡ଼ିବ। ଦେଖନ୍ତୁ, ପନିର ଆମର ପଡ଼ିଲା। ସବୁ ଏକାଥରେ ପକେଇଦେବ।
ଡକି ଦେ, ଉଡ଼ିବନି ସେ। ଲଙ୍କାଟି ତା ଥୋଇଦେ। କାଇଁ ଉଡ଼ିବନି?
କଞ୍ଚା ରସୁଣ ଦିଟା ସେଥିରେ ପକଉନୁ, ବଢ଼ିଲା ହବ ଏଥିରେ।
ଆଉ କଣ ସେଟା ହେଲେ ହିଁ।
ଆ କଞ୍ଚା ରସୁଣ ପକା, ପକଉନୁ ତ କିଛି ନାହିଁ।
ଘଣ୍ଟା ନୁହେଁ ତାର।
ଏତିକି ପକେଇନି।
ହଁ, ପକା ସେଥିରେ, ସେମିତି ପକଉନୁ, ବଢ଼ିଆ ଲାଗିବ ଖାଇବାକୁ।
ଆଉ ଟିକେ ପକେଇବି।
ଦେଖନ୍ତୁ, ଆମର କଞ୍ଚା ରସୁଣ ପଡ଼ିଛି, ମସଲା ମସଲି ପଡ଼ିଛି ସବୁ।
ଏତିକି ହବ ନା?
ସୋଡ଼ା ପକେଇବା।
ନା ନା।
ଫାଇନାଲି ଆମର ପନିର କମ୍ପ୍ଲିଟ୍ ହେଇଯାଇଛି।
ଏଇ, କାଇଁ ସେମିତି ହଉଛୁ? ପଡ଼ିଯିବ।
ପାଣି ଦିଆହେଇଛି, ଫୁଟିବା ପାଇଁ ଛଡ଼ା ହେଇଛି। ଡାଲମାଟା ହେଇଛି, ସେଇଥିପାଇଁ ପନିରଟା ହେଲେ ଟିକେ କଷା କଷା ହବ, ଝୋଳ ଟିକେ କମ୍ ରହିବ। ଆଉ
ପଡ଼ିଯିବ ଗଲା, ବାପା ବାଡେଇବେ।
ଦେଖନ୍ତୁ, ଏବେ ଖାଇବା ପିଇବା ବ୍ୟବସ୍ଥା ହବ। ଆଉ ଆର୍ଟିଷ୍ଟ ମାନେ ସବୁ ଏଇଠି ଆସିକି ଷ୍ଟେଜ୍ ଉପରେ ଆସିଲେଣି ହାରି।
ଟିକେ ମିଠା ଲାଗୁଛି ପ୍ରଥମ।
ଲୁଣ ପଡୁଛି ଏବେ ଲାଷ୍ଟ। ଏଇଭଳିଆ ମହେଶ୍ୱର ବାବୁ ଆମର ଏମିତି ରୋଷେଇଆ ମହେଶ୍ୱର ବାବୁ, ମସଲା କଷା ହେଲା ବେଳେ ଲୁଣ ପଇଲାନି, ଏବେ ଲୁଣ ପଡୁଛି ଲାଷ୍ଟକୁ ଆଉ।
କାହିଁକି ଅଧିକା ପାଣି ଦିଆହବ ନା, ଲୁଣ ଟିକେ।
ଏତେ ଦଉଚି ରହିଥା, ଏଇନା ତ ଅମୁଲ ଭଳିଆ।
ଦେଇଦେ ଭାଇ, ତା ପିତା ବାହାର କରିଦବୁ ଭାଇ।
ଲେମ୍ବୁଟା ମରା ହଉଛି କାରଣ ମସଲାଟା ଲାଗି ଯାଇଥିବ, ପିତୁଳି ଲାଗିବନି, ସେଥିପାଇଁ ଲେମ୍ବୁଟା ମରା ହଉଛି।
ନା, ସେଥିପାଇଁ
ଆଉ ଚଟପଟି କରିବା ପାଇଁ ବି।
ଚଟପଟି କରିବାକୁ।
ଲାଗି ଯାଇ ତ।
ଏ ଦି ପ୍ରକାର କାମ ଦବ ଲେମ୍ବୁଟା ଆଉ।
କେମିତି କଣ କହିଲୁ? ଆରେ ଓହ୍ଲଉନ ତାକୁ।
ଦେଖନ୍ତୁ, ଫାଇନାଲି ଓହ୍ଲିଆ ହେଉଛି ଆମର ପନିର।
ଫାଇନାଲି ବନ୍ଦ କରିଦବା।
ଗ୍ୟାସ୍ ଅଫ୍ କରାହେଲା।
ବନ୍ଦ ଓହ୍ଲେଇବୁ କାଇଁ, ବନ୍ଦ କରିଦେ। ୱାଡ଼ି ବନ୍ଦ କଲୁ, ୱାଡ଼ି ବନ୍ଦ କଲୁ ଟି।
ଗ୍ୟାସଟା ଅଫ୍ କରାହେଇଥିବା ହେଲା।
ଗରମ ମସଲାଟା।
ଗରମ ମସଲାଟା ମରା ହବ ଏବେ।
ଗରମ ପୁରା କମ୍ ପକା।
କାଇଁ ଗରମ ମସଲା?
ହଁ, ତଳେ ପୁରା କମ୍ ପକା।
ଗରମ ମସଲା ଗେଟା ହେଇଯାଇଛି ନା?
ନା ନା, ମେଘ ପକେଇଲା ବା। ରୋଷେଇ ସରିଯାଇଛି, ମେଘ।
ଗରମ ମସଲା ମରା ହେଇକି ଛଡ଼ା ହେଇଯିବ ଆଉ ତାପରେ ଖାଇବା ପିଇବା ବ୍ୟବସ୍ଥା କରାହବ ଆଉ।
ପିଆଜ।
ବାସ୍ନାଟା ପୁରା ଅଲଗା ପ୍ରକାର।
ପିଆଜଟା ପଡ଼ିଥାନ୍ତା।
ବାସ୍ନା ପୁରା ଅଲଗା ପ୍ରକାର। ପନିର ପୁରା ଏକ ନମ୍ବର ପନିର। ଦେଖନ୍ତୁ, ମସଲା ପୁରା ଶହେ ଶହେରେ ଆଉ ପନିର ସହିତ ମିଶିକି ଆଉ ଝୋଳଟା ପୁରା ମଟନ ଝୋଳ ଭଳିଆ ହେଇଛି।
ଏବେ ଖାଇବାର ସଫଲ ପକେଇ ଦଉଛି।
ଖାଇବାର ସଫଲ ପଡୁଛି ବା ଭାରି ଟେଷ୍ଟ ଲାଗିବ।
ଭାଇ, ସଫଲ ପଡୁଛି।
ସଫଲ।
ହେ, ପନିରରେ ସଫଲ ପକେଇ ଦଉଛି, ଦେଖ।
ହେ କହନ୍ତି, ହେ କହନ୍ତି ପନିରରେ ସଫଲ ପଡୁଛି।
ମସଲା ଅଛି ତାର।
ହଁ, ଖାଇ ବସ ନାଇଁ। ଆରେ, ଏଇଟା ଖୋଲିଦେଲା ବାବୁ ବା।
ଉଠିବ ଖାଲି ଏଇନା ସବୁ।
ଏଇଟା ଖୋଲିଦେଲା, ବସିଯାଆନ୍ତୁ, ଭଲ ହୁଅନ୍ତା।
ଖୋଲି ନଥିଲେ।
ହଁ, ଦେଇଦିଅ ତାକୁ, ପତ୍ର ଦେଲୁ, ପତ୍ର ଦେ ତାକୁ।
ସେ ଶଳା ସବୁ ଯାକ ପିଆଜ ନେଇଗଲା। ସେ କଣ ଚାଉଳିଆ ଲଗେଇକି ଖାଇବ ଆଣିଛି କିରେ?
ନା ନା।
ଗଲାରେ ଗଲାରେ।
କହୁଛି ଉଡ଼ିଯିବ, ପତ୍ରଟା ଧରିକି ବ।
ସେ କିଛି ଜାଣନି ତାକୁ, କିଛି ଜଣା ନାହିଁ।
ଦିଟା ନେଇକି କାକଟପୁର ଯିବ। ଟ୍ରାକ୍ଟର ଟାୟାର ଦିଟା ନେଇକି ଏମଆର ସୋରୁମରୁ ଯିବ ଭାରି, ସେ ଯୋଉ ତାଙ୍କର ଏମଆର ସୋରୁମ ବସଷ୍ଟାଣ୍ଡ ପାଖରେ। ହଁ।
କେତେଟା ହେଲା? ହେଇଯିବ ଭାତ ପୁଅ, ଭାତ ହେଇଯିବ ଟି?
ଆଉ ଗୋଟେ।
ପବନ।
ମନା ହଉଥିଲା, ସେ ପଳେଇଲା। ମୁଁ କହିଲି ହାତ ଧୋଇକି ଆସେ।
ଫୋନ କଲା, ସେ ଫୋନ କରୁଛି। ଆଉ ଜାଣିପାରୁନ। ହଁ ହଁ, ଖାଇ ବଇଛି।
ଟଙ୍କା ପୁତୁରା ଯିବ।
ହଁ। ନାଇଁ ନାଇଁ, କିଛି ନାହିଁ, କିଛି ନାହିଁ, କିଛି ନାହିଁ।
ଅଧା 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 ଲୁଣଟା ଆଣିକି ଆସିବୁ।
ଭାଉଜ କଣ ଯଦି ବନିଶୀ ପକେଇବାକୁ ଯିବ, ତାହେଲେ ଆଜି ତମ ବନିଶୀ କୁତୁକୁତା ବି ନାହିଁ।
ଆଉ ଟିକେ ଝୋଳ ରହିଥାନ୍ତା।
ନା ନା।
ଛତୁ ପନିର, ବାପାରେ ପନିର ଲାଗିଲା। ୟାର ଯିଏ ୟାର ଯିଏ ଭିଡିଓ କରନ୍ତି ପାଟି ଖାଲି ଏପଟ ସେପଟ ହଉଛି।
ଗୋଟା ରସୁଣ ପକେଇ ସେମିତି କଣ ଗୋଟା ରସୁଣ ପଡେ?
ଦେଖନ୍ତୁ, ଯିଏ ଭିଡିଓ କରନ୍ତି ତାଙ୍କ ପାଟି ଖାଲି ଏପଟ ସେପଟ ହଉଛି।
ଆରେ ସେ ଖାଇଦବ, ଆରେ ସେ ଖାଇଦବ, ଆରେ ସେ ଖାଇଦବ। ତୁ ଟିକେ ଜଗୁଣ୍ଡି ଯାଇ ତାକୁ।
ଆ ଆ ଆ, ଖା ଖା, ଏଠି ଆସି ଖା।
ଚାରିଆଡେ ସବୁ ଯାକ ପନିର।
କାଡେ।
ପାଗୁଲ ଆଡେ ସବୁ, ମୋ ଆଡେ ସବୁ ଯାକ ଆଳୁ।
ହଁ, ହଉ, ଆଳୁ ଖାଇଗଲ କଣ ମାଡ଼।
ସେ ପଳେଇଲା, ତାକୁ ଯୋଉ କହିଲେ ହାତ ଧୋଇକି ଆସୁଛି, ସେ ପଳେଇଲା ଘରକୁ।
ପାଗୁଲା ଗୋଟେ ପଡୁଛି, ପାଗୁଲ ଦବା ମତେ।
ଆରେ ଖାଇବ ଏ।
ଦାଦି, କେମିତି ହେଇଛି? ବଢ଼ିଆ ହେଇଛି। ଆନି ଯାବୁ। ଚାଖୁନ, ଚାଖୁନ ଟିକେ, ଚାଖୁନ ଟିକେ।
ବଢିଆ ହେଇଛି।
ବଢିଆ ହେଇଛି, ବଢିଆ ହେଇଛି। ଦେଖୁନ, ଆମର ମହେଶ୍ୱର।